ଜୟ ଶ୍ରୀ ଜଗନ୍ନାଥ। ନମସ୍କାର। ସନ୍ଧ୍ୟା ଖବରରେ ଓମ୍ ନ୍ୟୁଜ୍ ଆପଣମାନଙ୍କୁ ଜଣାଉଛି ହାର୍ଦ୍ଦିକ ଅଭିନନ୍ଦନ ସହିତ ଶୁଭକାମନା। ଆସନ୍ତୁ, ଆଜି ସନ୍ଧ୍ୟାରେ କ'ଣ ରହିଛି ପାଣିପାଗର ଖବର। ଆଜି 22 ତାରିଖ ଶନିବାର, କ'ଣ ରହିଛି ପାଣିପାଗର ଖବର? ଆସନ୍ତୁ, ପୁରା ଖବର ଉପରେ ନଜର ପକାଇ ନେବା କ'ଣ ରହିଛି ପାଣିପାଗର ଖବର। ଦର୍ଶକ ବନ୍ଧୁ, ପୁଣି ଓଡ଼ିଶାକୁ ବର୍ଷାର ବଡ଼ ଝଟକା। 36 ଘଣ୍ଟାରେ ଲଘୁଚାପ, 5 ଦିନ ଯାଏ ପ୍ରବଳ ଢାଳିବ। ଓଡ଼ିଶାରେ ପାଗ ପୁଣି ଥରେ ପରିବର୍ତ୍ତନ ହେବାକୁ ଯାଉଛି। ଭାରତୀୟ ପାଣିପାଗ ବିଭାଗ ବା ଆଇଏମ୍ଡି ଆଜି ଯେଉଁଭଳି ରହିଛି, ଜାରି ରହିଛି ସତର୍କବାଣୀ। ବଙ୍ଗୋପସାଗରରେ ସକ୍ରିୟ ଥିବା ଦୁଇଟି ଘୂର୍ଣ୍ଣିବଳୟ ପ୍ରଭାବରେ ଆସନ୍ତା 36 ଘଣ୍ଟା ମଧ୍ୟରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାକୁ ଯାଉଛି, ଯାହାର ପ୍ରଭାବରେ ଆଗାମୀ 5 ଦିନ ପାଇଁ ପ୍ରବଳ ବର୍ଷା ହେବାର ସମ୍ଭାବନା ଅଛି ଏବଂ କୃତ୍ରିମ ବନ୍ୟାକୁ ନେଇ ସତର୍କ ଘଣ୍ଟି କରିଛି ଭାରତୀୟ ପାଣିପାଗ ବିଭାଗ। ଲଗାତାର ଭାବରେ ଲଘୁଚାପ ଫଳରେ ବର୍ତ୍ତମାନ ବନ୍ୟା ପରିସ୍ଥିତି ଓଡ଼ିଶା ଉପରେ ସୃଷ୍ଟି ହୋଇଛି ଦର୍ଶକ ବନ୍ଧୁ। କିନ୍ତୁ ଗୋଟିଏ ଘୂର୍ଣ୍ଣିବଳୟ ଉତ୍ତର ଓଡ଼ିଶା, ଦକ୍ଷିଣ ବଙ୍ଗୀୟ, ପଶ୍ଚିମ ବଙ୍ଗ ଏବଂ ଝାଡ଼ଖଣ୍ଡ ଉପରେ ସକ୍ରିୟ ଅଛି। ଅନ୍ୟଟି ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରୁ ଆନ୍ଧ୍ରପ୍ରଦେଶ ଏବଂ ଦକ୍ଷିଣ ଓଡ଼ିଶା ଉପକୂଳ ପର୍ଯ୍ୟନ୍ତ ବ୍ୟାପିଛି। ଏହି ଦୁଇଟି ଶକ୍ତିଶାଳୀ ପାଇଁ ପ୍ରଣାଳୀରେ ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ଆଣିପାରେ ଆଶା କରାଯାଉଛି। ଦର୍ଶକ ବନ୍ଧୁ, ଆମେ ଯେଉଁ ଭିଜୁଆଲ ମାଧ୍ୟମରେ ଆମେ କିଛି ଦୃଶ୍ୟ ଦେଖାଉଛୁ, ପାଣିପାଗ ବିଭାଗର ଅନୁଯାୟୀ ଆଜି 21ଟି ଜିଲ୍ଲାରେ ହାଲକାରୁ ମଧ୍ୟମ ଧରଣର ବର୍ଷାର ସମ୍ଭାବନା ରହିଛି। କେନ୍ଦୁଝର, ମୟୂରଭଞ୍ଜ, ନବରଙ୍ଗପୁର, ଏହି କଳାହାଣ୍ଡି ଜିଲ୍ଲାରେ ମଧ୍ୟରୁ 7ରୁ 11 ସେମି ବର୍ଷା ହେବାର ସମ୍ଭାବନା ରହିଛି। କିନ୍ତୁ ବିଜୁଳି ଘଡ଼ଘଡ଼ି ସହିତ ବର୍ଷାର ସମ୍ଭାବନା ଥିବାରୁ 17ଟି ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ପୂର୍ବ ଅନୁଯାୟୀ ଆଗାମୀ 36 ଘଣ୍ଟା ମଧ୍ୟରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ଯୋଗୁଁ ଅଗଷ୍ଟ 24ରୁ ବର୍ଷାର ଆହୁରି ତୀବ୍ର ହେବ। ଅତି କମରେ 5 ଦିନ ପର୍ଯ୍ୟନ୍ତ ଜାରି ରହିବ। ମୌସୁମୀ ବାୟୁ ଏବେ ବି ସକ୍ରିୟ ଥିବାରୁ ପାଣିପାଗ ବିଭାଗର କର୍ତ୍ତୃପକ୍ଷ ଲୋକମାନଙ୍କୁ ସତର୍କ କରିବାକୁ ପରାମର୍ଶ ଦିଆଯାଇଛି। ଦର୍ଶକ ବନ୍ଧୁ, ଆଜି ଶନିବାର ରହିଛି, ତାର ଉପକୂଳରେ ଓଡ଼ିଶାରେ ପ୍ରବଳ ବର୍ଷା ଏବଂ ବିଜୁଳି ଘଡ଼ଘଡ଼ି ସହିତ ବର୍ଷାର ସମ୍ଭାବନାକୁ ଆଖି ଆଗରେ ରଖି ଭାରତୀୟ ପାଣିପାଗ ତାର ପୂର୍ବାନୁମାନ କରିଛି। ଦର୍ଶକ ବନ୍ଧୁ, ଓଡ଼ିଶାରେ ପୁଣି ଏକ ବର୍ଷା ରହିବ ବୋଲି ମଧ୍ୟ ଆକଳନ ମଧ୍ୟ କରାଯାଇଛି। ଦର୍ଶକ ବନ୍ଧୁ, ଆମେ ଯେଉଁ ଭିଜୁଆଲ ମାଧ୍ୟମରେ ଦେଖାଉଛୁ, ଲଗାତାର ଭାବରେ ଲଘୁଚାପ ବଳରେ ଓଡ଼ିଶାରେ ଜାରି ରହିଛି ଲଘୁଚାପ ଜନିତ ବର୍ଷା। ଏହି ଲଘୁଚାପ ଜନିତ ବର୍ଷାରେ ଓଡ଼ିଶାରେ ବର୍ତ୍ତମାନ ତିନି ଘୂର୍ଣ୍ଣିବଳୟ ସକ୍ରିୟ, ଘାଣ୍ଟିବ ବର୍ଷା 2 ପରେ 3। ବର୍ତ୍ତମାନ ଲୋ ପ୍ରେସର ୱାର୍ଣ୍ଣିଂ, ଓଡ଼ିଶାକୁ ବଡ଼ ବର୍ଷା ଆଗାମୀ 48ରୁ ଲଘୁଚାପ ସମ୍ଭାବନା, 23ରୁ 25ରେ ପ୍ରବଳ ବର୍ଷାକୁ ନେଇ ସତର୍କ ସୂଚନା ମଧ୍ୟ ଜାରି କରିଛି। ଅଧିକ ଘୂର୍ଣ୍ଣିବଳୟ ରହିଛି। ଗୋଟିଏ ପଟେ ପଶ୍ଚିମବଙ୍ଗ ପାର୍ଶ୍ୱବର୍ତ୍ତୀ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ, ଉତ୍ତର ଆନ୍ଧ୍ର ଦକ୍ଷିଣ ଉପକୂଳ ଉପରେ, କେନ୍ଦ୍ରୀୟ ମିଆଁମାର ଉପରେ ରହିଛି ଏ ଘୂର୍ଣ୍ଣିବଳୟ। ସେହିପରି ଉତ୍ତର ବଙ୍ଗୋପରେ ସଂଲଗ୍ନ ବାଂଲାଦେଶ ଉପରେ ବି ରହିଛି ଆଉ ଏକ ଘୂର୍ଣ୍ଣିବଳୟ। ଏହି ଘୂର୍ଣ୍ଣିବଳୟ ପରେ ପାଣିପାଗ ବିଜ୍ଞାନୀ ବିଶ୍ୱଜିତ ସାହୁଙ୍କର ଆକଳନ ଅନୁସାରେ ଦକ୍ଷିଣ ଓଡ଼ିଶା, ଉତ୍ତର ଆନ୍ଧ୍ର ଉପକୂଳ ନିକଟରେ ଥିବା ଘୂର୍ଣ୍ଣିବଳୟ ଶ୍ଵେତ ପ୍ରଭାରୀ ଏବଂ ହେବ ଏବଂ ଘୂର୍ଣ୍ଣିବଳୟ ପଦରେ 48 ଘଣ୍ଟା ସମେତ 23ଟି ତାରିଖରୁ ଏହା ଲଘୁଚାପର ରୂପ ନେଇପାରେ। ଏହା ପ୍ରଭାବରେ ଓଡ଼ିଶାର 22 ତାରିଖରୁ ରାତିରୁ ବର୍ଷାର ଆରମ୍ଭ ହୋଇଛି, କିନ୍ତୁ 23 ଏବଂ 25 ଯାଏ ପ୍ରବଳ ବର୍ଷା ହୋଇପାରେ। ବିଶେଷ କରି ଉତ୍ତର ଓଡ଼ିଶା ଏବଂ ଉପକୂଳ ଅଞ୍ଚଳରେ ଏହାର ଅଧିକ ବର୍ଷା ମଧ୍ୟ କରାଇବ ସମ୍ଭାବନା ଅଛି। ପୁଣି ଥରେ ଉତ୍ତର ଓଡ଼ିଶାକୁ ବଡ଼ ବର୍ଷା ସମ୍ଭାବନା ରହିଛି। ଏହି ସମ୍ଭାବନାକୁ ଆଖି ଆଗରେ ରଖି ବର୍ତ୍ତମାନ ପାଣିପାଗ ବିଶେଷଜ୍ଞ ତରଫରୁ ଯେଉଁ ଆକଳନ ମଧ୍ୟ କରାଯାଇଛି ଏବଂ ବର୍ଷା ରହିବ ଏବଂ ଭାରତୀୟ ପାଣିପାଗ ବିଭାଗର ପୂର୍ବାନୁମାନ କରାଯାଇଛି, କାର୍ଯ୍ୟ ପକ୍ଷରୁ ଜାରି ଘୂର୍ଣ୍ଣିବଳୟ କୁହାଯାଇଛି। କିନ୍ତୁ ଆଜି ରାଜ୍ୟରେ ଅନେକ ସ୍ଥାନରେ ବର୍ଷାର ସମ୍ଭାବନା ରହିଛି। ବିଶେଷ କରି ପଶ୍ଚିମ ଓଡ଼ିଶା ଉପକୂଳ ଅଞ୍ଚଳରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା। କେନ୍ଦୁଝର, କଳାହାଣ୍ଡି, ମୟୂରଭଞ୍ଜ, ନବରଙ୍ଗପୁରରେ ଗୋଟିଏରୁ ଗୋଟିଏ ସ୍ଥାନ ଆଶା କରାଯାଇଛି। 23 ତାରିଖରେ ମଧ୍ୟ ଅନେକ ସ୍ଥାନରେ ବର୍ଷା ଏବଂ କେତେକ ଜାଗାରେ ପ୍ରବଳ ବର୍ଷା ହୋଇପାରେ। 24 ଏବଂ 25ରେ ବର୍ତ୍ତମାନ ଅଧିକ ବର୍ଷା ହୋଇପାରେ, କିନ୍ତୁ ଅଧିକାଂଶର ସ୍ଥାନରେ ବର୍ଷାର ସମ୍ଭାବନା। କିନ୍ତୁ ସେହି ତାରିଖରେ ବିଶେଷ କରି ଉତ୍ତର ପଶ୍ଚିମ ଓଡ଼ିଶା ସହ ପାଖାପାଖି ଜିଲ୍ଲାଗୁଡ଼ିକରୁ ସମ୍ଭାବନା ରହିଛି। ସେଭଳି ସ୍ଥାନରେ ପ୍ରବଳରୁ ପ୍ରବଳ, ଅତି ପ୍ରବଳ ବର୍ଷାକୁ ନେଇ ସତର୍କ ମଧ୍ୟ ଚେତାବନୀ ଦେଇଛି। କିନ୍ତୁ ଅନ୍ୟପଟେ ରାଜ୍ୟରେ ବର୍ଷା କମୁଥିବା ବେଳେ ଖରା ସମ୍ଭାବନା ବଢ଼ୁଛି। ବର୍ତ୍ତମାନ ଯାହା ଅପଡେଟ୍ ଖବର ସାମ୍ନାକୁ ଆସୁଛି, ଧୀରେ ଧୀରେ ପାଗର ପରିବର୍ତ୍ତନ ହେଉଥିବା ବେଳେ ଏବଂ ବନ୍ୟାର ପରିସ୍ଥିତି ମଧ୍ୟ ସୃଷ୍ଟି ହେଉଛି। ଏବଂ ବିଶେଷ କରି ଆମେ ଆପଣମାନଙ୍କୁ କହି ରଖୁଛୁ, ପବନର ବେଗ ସହିତ ବିଜୁଳି ଘଡ଼ଘଡ଼ି ସହିତ ବର୍ଷାର ସିଷ୍ଟମ ମଧ୍ୟ ଅଧିକ ରହିଛି ଏବଂ ଭାରତୀୟ ପାଣିପାଗ ତାର ପୂର୍ବାନୁମାନ କରିଛି, ଓଡ଼ିଶାର ଅନେକ ସ୍ଥାନରେ ବର୍ଷା ଏବଂ ବିଜୁଳି ଘଡ଼ଘଡ଼ି ସହିତ ବର୍ଷାର ସମ୍ଭାବନାକୁ ଆଖି ଆଗରେ ରଖି ଭାରତୀୟ ପାଣିପାଗ ତାର ପୂର୍ବାନୁମାନ କରିଛି। ଅନେକ ସ୍ଥାନରେ ବର୍ଷା ଏବଂ ବିଜୁଳି ଘଡ଼ଘଡ଼ି ସହିତ ବର୍ଷାର ସମ୍ଭାବନାକୁ ଆଖି ଆଗରେ ରଖି ଭାରତୀୟ ପାଣିପାଗ ତାର ପୂର୍ବାନୁମାନ କରିଛି। ଅନେକ ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ସମ୍ଭାବନା ଅଧିକ ଥିବାରୁ ଭାରତୀୟ ପାଣିପାଗ ତାର ପୂର୍ବାନୁମାନ କରିଛି। ଦର୍ଶକ ବନ୍ଧୁ, ଲଗାତାର ଭାବରେ ଯେତେବେଳେ ଓଡ଼ିଶା ପରେ ଲଘୁଚାପ ରହିଛି ଏବଂ ମାସେ ମାସ ଧରି ଓଡ଼ିଶାରେ ଯେଉଁ ବନ୍ୟା, କୃତ୍ରିମ ବନ୍ୟା ସୃଷ୍ଟି ହେଉଛି ଏବଂ ସବୁଠି ସବୁ ନଦୀରେ ଜଳସ୍ତର ମଧ୍ୟ ବଢ଼ିବା ହେତୁ ଅନେକ ସ୍ଥାନରେ ବର୍ତ୍ତମାନ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ତାରି ଫଳରେ ଓଡ଼ିଶାର ଅନେକ ସ୍ଥାନରେ ବନ୍ୟା ରହିଛି। ପ୍ରତ୍ୟେକ ଜିଲ୍ଲା ଆପଣଙ୍କୁ ଦେଖନ୍ତୁ, ବୁଢ଼ାବଳଙ୍ଗ ଦେଖନ୍ତୁ, ମହାନଦୀ ଦେଖନ୍ତୁ, ଋଷିକୁଲ୍ୟା ଦେଖନ୍ତୁ, ହୀରାକୁଦ ଡ୍ୟାମ୍ କଥା କୁହନ୍ତୁ ଏବଂ ବୈତରଣୀ ଏବଂ କାଂସ ନଈ ଏବଂ ତାହାର ମଧ୍ୟ ପ୍ରବଳ ବର୍ଷା ଏବଂ ବିଜୁଳି ଘଡ଼ଘଡ଼ି ସହିତ ବର୍ଷାକୁ ଲାଗି ରହିଛି ଓଡ଼ିଶାରେ। ଏବଂ ଆମେ ବିଶେଷ କରି ଦେଖିବାକୁ ଗଲେ ଯେଉଁଭଳି ଜୀବନ ଜୀବିକା ଉପରେ ମଧ୍ୟ ଲୋକଙ୍କ ଉପରେ ମାଡ଼ ପଡ଼ିଛି, ସିଧାସଳଖ ମାଡ଼ ପଡ଼ିଛି। ଏବଂ ଯେଉଁ ବର୍ଷା ଆପଣ ଦେଖୁଛନ୍ତି, ତୁହାକୁ ତୁହା ବର୍ଷା ଏବଂ ତା ସହିତ ବିଜୁଳି ଘଡ଼ଘଡ଼ି ସହିତ ବର୍ଷାର ସମ୍ଭାବନାକୁ ଆଖି ଆଗରେ ରଖି ଏବଂ ଜିଲ୍ଲାପାଳଙ୍କ ସମସ୍ତଙ୍କୁ ବର୍ତ୍ତମାନ ସତର୍କ ସୂଚନା କରାଯାଇଛି ଏବଂ ସମସ୍ତଙ୍କୁ ସତର୍କ ଘଣ୍ଟି କରିଛି ଭାରତୀୟ ପାଣିପାଗ ବିଭାଗ। ଭାରତୀୟ ପାଣିପାଗ ଆକଳନ କରିଛି, ଓଡ଼ିଶାର ଅନେକ ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷାର ସମ୍ଭାବନାକୁ ଆଖି ଆଗରେ ରଖି ତାହା ମଧ୍ୟ ଦେଇଛି ସତର୍କ ଘଣ୍ଟି। ଏହି ସତର୍କ ଘଣ୍ଟି ଫଳରେ ଓଡ଼ିଶାର ଅନେକ ଜିଲ୍ଲା ରହିଛି ବର୍ଷା ଏବଂ ବିଜୁଳି ଘଡ଼ଘଡ଼ି ସହିତ ବର୍ଷାର ସମ୍ଭାବନାକୁ ଆଖି ଆଗରେ ରଖି ତାହା ମଧ୍ୟ ଆତଙ୍କ ସୃଷ୍ଟି କରୁଛି ଏକ ଲଘୁଚାପ ଜନିତ ବର୍ଷା। ସମସ୍ତଙ୍କ କ୍ଷେତ୍ରରେ ଏଭଳି ଏକ ପରିସ୍ଥିତି ମଧ୍ୟ ଓଡ଼ିଶା ବର୍ତ୍ତମାନ ଦେଖୁଛି ଏବଂ ସମସ୍ତଙ୍କୁ ଚମକାଇ ଦେଉଛି ଏକ ଲଘୁଚାପ ଜନିତ ବର୍ଷା। ବାରମ୍ବାର ଲଘୁଚାପ ଫଳରେ ଓଡ଼ିଶାର ବର୍ତ୍ତମାନ ବେହାଲ ପରିସ୍ଥିତି ସୃଷ୍ଟି ହୋଇଛି। ସବୁ କ୍ଷେତ୍ରରେ ଆମେ ଦେଖିଥିଲୁ, ଅନେକ ଜାଗାରେ ଏଭଳି ଏକ ପରିସ୍ଥିତି ସୃଷ୍ଟି ହୋଇଛି। ତୁହାକୁ ତୁହା ବର୍ଷା ସହିତ ବିଜୁଳି ଘଡ଼ଘଡ଼ି ସହିତ ବର୍ଷାର ସମ୍ଭାବନାକୁ ଆଖି ଆଗରେ ରଖି ଭାରତୀୟ ପାଣିପାଗ ତାର ପୂର୍ବାନୁମାନ କରିଛି ଏବଂ ଅନେକ ଜିଲ୍ଲାରେ ବର୍ଷା ସହିତ ବିଜୁଳି ଘଡ଼ଘଡ଼ି ସହିତ ବର୍ଷାର ସମ୍ଭାବନାକୁ ରଖି ଭାରତୀୟ ପାଣିପାଗ ତାର ପୂର୍ବାନୁମାନ କରିଛି। ଦର୍ଶକ ବନ୍ଧୁ, କିଛି ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହୋଇପାରେ ବୋଲି ଏଠି ମଧ୍ୟ ଆକଳନ କରିଛି। କିନ୍ତୁ ଓଡ଼ିଶାରେ ଭଦ୍ରକ, ବାଲେଶ୍ୱର, କଟକ, ପୁରୀ, ଗଞ୍ଜାମ, ଗଜପତି, ରାଉରକେଲା, ଢେଙ୍କାନାଳ, ପାରାଦୀପ, ସମ୍ବଲପୁର ଏହି ସ୍ଥାନଙ୍କରେ ବର୍ତ୍ତମାନ ପ୍ରବଳ ବର୍ଷା ଯୋଗୁଁ ରାସ୍ତାଘାଟ ବର୍ତ୍ତମାନ ପାଣି ଘେରରେ ବର୍ତ୍ତମାନ ରହିଛି ଏବଂ ରାସ୍ତାପଥ ଯାତାୟାତ କରିବା ଅତି ମୁସ୍କିଲ ହେଉଛି। କିନ୍ତୁ ପାଣିପାଗ ବିଶେଷଜ୍ଞ କହିବା ଅନୁଯାୟୀ ବର୍ତ୍ତମାନ ଯେଉଁଭଳି ବଙ୍ଗୋପସାଗରରେ 2ରୁ 3ଟି ସକ୍ରିୟ ରହିଥିବା ଫଳରେ ଓଡ଼ିଶାରେ ପ୍ରବଳ ବର୍ଷା ସମ୍ଭାବନା ରହିଛି।